ପୁଣି ଜ୍ୱର ଆସିଲା। କେମିତି ଲାଗୁଛି? ଇସ୍, ୟା ମୁହଁ ଦେଖିକି ଯିବ ମାନେ ଆଜି ପୁରା କାମ ଯା। ଏ ଶୋଇକି ଉଠିଲା ଇଏ ଏବେ, ଏ ଜଷ୍ଟ ଶୋଇକି ଉଠିଲା। ଇସ୍ ଭଗବାନ, ଆଜି ଦିନଟା ମୋର ଖରାପ। ଏଇ ଦିଟା, ଏ ଏକା ସାଙ୍ଗରେ ଦିଟା। ତ ଫ୍ରେଣ୍ଡସ୍, ତ ଏବେ ଡକ୍ଟରକୁ ଦେଖେଇକି ଆସିଲୁ। କ'ଣ ପ୍ରେସକ୍ରିପସନ୍ କ'ଣ ଲେଖିଛି ମୁଁ ତ ବୁଝିପାରୁନି ସାର୍ଙ୍କ ଯେଉଁ ଟାଇପିଂ। ତ ଏବେ ଚାଲନ୍ତୁ ମେଡ଼ିସିନ ନେବା। ମୋ ପାଇଁ କି ମେଡ଼ିସିନ ନେଇଛି ଆଉ ସୁପ୍ରିୟା ପାଇଁ ବି ମେଡ଼ିସିନ ନେଇଛି। ମୋର ମାନେ ଖାଇ ହେଉନି, ପୁରା ଦାନ୍ତ ବିନ୍ଧୁଛି ହେଲା। ତ ହେ ଗାଇଜ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ତ ଆଜି ସକାଳୁ ସକାଳୁ ପୁରା ବ୍ଲଗ୍ ପୁରା ଆମର ଷ୍ଟାର୍ଟ ହେଇଯାଇଛି। ଠିକ୍ ମୁଁ ଆଉ ସୁପ୍ରିୟା ବାହାରିଛୁ। ତ କୁଆଡ଼େ ଯିବୁ ନା ମେଡ଼ିକାଲ ଯିବୁ। ତ ମାନେ ରାତି ସାରା ସୁପ୍ରିୟାଙ୍କ ଦେହରେ ପୁରା ଜ୍ୱର ହେଲା। ତ ଏବେ ବି ଜ୍ୱର ଅଛି, ଥଣ୍ଡା କାଶି ହେଉଛି। ଯିବା, ରେଡ଼ି ଯିବା ନା? ଟିକେ ହାଇ କରିଦିଅ, ଲାଇକ୍ କରିଦିଅ। ଚାଲ ଯିବା ଏବେ। ଆଉ ଏଇଠି ଦେଖନ୍ତୁ ମା ଆମର କ'ଣ କରୁଛନ୍ତି। ଯେହେତୁ ଆମର ପଖାଳ ଖିଆ ହେବ, ମାନେ ମେଡ଼ିକାଲରୁ ଘୁରି ଆସିଲା ପରେ ପଖାଳ ଖିଆ ହେବ। ଆଉ ଏଇଠି ଦେଖନ୍ତୁ ମାଆଙ୍କୁ, ମା ତାର ପଖାଳ ଖିଆ ତିଆରି କରୁଛନ୍ତି। କଦଳୀ ଭଜା ହେବ, କଦଳୀ ଆଉ ଜହ୍ନି ନା କ'ଣ ଏଇଟା ଗୋଟେ, ତ ଭଜା ହେବ ଆମର। ତ ଏବେ ବର୍ତ୍ତମାନ ଚାଲନ୍ତୁ ମେଡ଼ିକାଲ ଯିବା। ସକାଳୁ ସକାଳୁ ଖରା ପ୍ରବଳ ହେଉଛି, ମାନେ 6ଟା 6:30 ହେଇଛି, ପ୍ରବଳ ଖରା। ଇସ୍, ୟା ମୁହଁ ଦେଖିକି ଯିବ ମାନେ ଆଜି ପୁରା କାମ ଯା। ଏ ଶୋଇକି ଉଠିଲା ଇଏ ଏବେ, ଏ ଜଷ୍ଟ ଶୋଇକି ଉଠିଲା। ଇସ୍ ଭଗବାନ, ଆଜି ଦିନଟା ମୋର ଖରାପ। ଏଇ ଦିଟା, ଏ ଏକା ସାଙ୍ଗରେ ଦିଟା।
ଦିଟା ନା, ମୋ ମୁହଁ ଦେଖିପାରୁନ।
ଓହୋ, ତମର ଅଛି। ଓ ଇଏ ଏବେ ଶୋଇକି ଉଠିଲା। ଛି ଛି ଛି, ଆଜି
ଆରେ ଶୋଇକି କଣ କହୁଛୁ ନା କହୁଛୁ ଭାତ ଖାଇବି।
ଆଜି ଯିବାଟା। ହଁ, ଶୋଇକି ଉଠି କହୁଛି ଭାତ
ଭାତ ଖାଇବି।
ତାକୁ ରୋଷେଇ କରିଦେଲୁନି। ଇସ୍, ଅଧୁଆ ମା।
କୁଆଡେ ଯିବ?
ଡକ୍ଟର ପାଖକୁ। Doctor.
A few moments later.
ତ ଗାଇଜ୍, ତ ସୁପ୍ରିୟା ଏଇଠି ପ୍ରେସକ୍ରିପସନ୍ ରଖି ଦିଆଯାଇଥିଲେ, ମାନେ ଯେଉଁ ଆମର ବାସୁଦେବପୁରରେ ଚେକଅପ୍ ହେଇଥିଲେ ଆଉ ଯେଉଁ ଧାମରାରେ ଚେକଅପ୍ ହେଇଥିଲେ, ତ ସେ ପ୍ରେସକ୍ରିପସନ୍ ନ ଦେଖେଇଲେ ଆଉ ମେଡ଼ିସିନ କିଛି ଦେବନି ହେଲା। ତ ସେଥିପାଇଁ ଆମେ ଆସିଥିଲୁ, ଆମ ଜେଜେମା ଘରେ ରହିଯାଇଥିଲା ମାନେ ପ୍ରେସକ୍ରିପସନ୍ ତ ନେବା ପାଇଁ ଆସିଥିଲୁ। ତ ସୁପ୍ରିୟା ଯାଇଛି ଘର ଭିତରକୁ ପ୍ରେସକ୍ରିପସନ୍ ଆଣିବା ପାଇଁ। ହଁ, ନେଇ ଆସ, ଆସ ଜଲ୍ଦି, ଲେଟ୍ ହେଲାଣି। ଖାନା ନାହିଁ ବୋଧେ, ପଳେଇ ଆସ। ପାଣି ପିଇଲ? ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଯିବା ଧାମରା ମେଡ଼ିକାଲ। ତ ସେଇଠି ଚେକଅପ୍ ଫେକଅପ୍ କରିକି ପୁଣି ଆସ। ବସୁନ, ସେ ଥିବ, ସେଥିରେ ଥାଉ, ରହିଯିବ ସିଏ, ବସ। ଆଜି ଖରା ମାନେ ସକାଳୁ ସକାଳୁ ଖରା କମଳେ ବାହାରୁଛି, କିନ୍ତୁ ବର୍ଷା ଡେଲି ବେଳ ତ ମେଘ ଉଠଉଛି, କିନ୍ତୁ ବର୍ଷାର ନାଁ ନାହିଁ। ତ ଦେଖନ୍ତୁ ଆଜିକାର ପାଗ ଦେଖନ୍ତୁ। ତ ଏବେ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଉଛି।
କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର। ନା ତମେ ଭୁଲିବ ନା ମୁଁ ଭୁଲିବି, ନା ତମେ ଭୁଲିବ।
ତମେ ଡେଇଁବ ନା ମୁଁ ଡେଇଁ?
ତ ଫ୍ରେଣ୍ଡସ୍, ତ ଏବେ ଡକ୍ଟରକୁ ଦେଖେଇକି ଆସିଲୁ। କ'ଣ ପ୍ରେସକ୍ରିପସନ୍ କ'ଣ ଲେଖିଛି ମୁଁ ତ ବୁଝିପାରୁନି ସାର୍ଙ୍କ ଯେଉଁ ଟାଇପିଂ। ତ ଏବେ ଚାଲନ୍ତୁ ମେଡ଼ିସିନ ନେବା। ମୋ ପାଇଁ କି ମେଡ଼ିସିନ ନେଇଛି ଆଉ ସୁପ୍ରିୟା ପାଇଁ ବି ମେଡ଼ିସିନ ନେଇଛି। ମୋର ମାନେ ଖାଇ ହେଉନି, ପୁରା ଦାନ୍ତ ବିନ୍ଧୁଛି ହେଲା। ଏବେ ଚାଲନ୍ତୁ, ତାଙ୍କ ମାନେ ଜ୍ୱର ମେଡ଼ିସିନ ଆଉ ମୋର ଦାନ୍ତ ମେଡ଼ିସିନ ନେଇକି ଯିବୁ।
A few moments later.
ତ ଗାଇଜ୍, ଫାଇନାଲି ଆସି ପହଞ୍ଚି ଯାଇଛୁ ଘରେ। ତ ଡକ୍ଟର ପାଖକୁ ଯାଇଥିଲି, ଫାଇନାଲି ଆସି ପହଞ୍ଚି ଯାଇଛୁ ଘରେ। ତ ମୋ ପାଇଁ ଆଉ ସୁପ୍ରିୟା ପାଇଁ, ଦୁଇ ଜଣଙ୍କ ପାଇଁ ମେଡ଼ିସିନ ନେଇ ଆସିଛୁ। ମୋର ଖାଇ ହେଉନି, ମାନେ ଦାନ୍ତ ପ୍ରବଳ ବିନ୍ଧୁଛି ହେଲା। ଆଉ ସୁପ୍ରିୟାର ତ ଜ୍ୱର ରାତି ସାରା, ମାନେ ପ୍ରବଳ ଜ୍ୱର ହେଲା। ତ ମେଡ଼ିସିନ ନେଇ ଆସିଛି। ତ ଏବେ ମାନେ ଅଖିଆ ଅଛି, ଖାଇସାରି ଖାଇବ। ତ ତାପରେ ଖାଇସାରିଲା ପରେ ଦେଖିବା ଜ୍ୱର କେତେ କମୁଛି। ଦେଖେ କେତେ ଜ୍ୱର ଅଛି। ଜ୍ୱର ଅଛି ଦେହରେ ଜ୍ୱର ଅଛି। ଖାଇଦିଅ ଭାତ। ମା ରୋଷେଇ କରିଛି ଭାତ, ତ ଏବେ ଖିଆ ହେବ ଆମର। ତ ମା ଏବେ ଆମର ଠାକୁର ପୂଜା କରୁଛନ୍ତି ଏବେ। ତ ପୁଣି ଜ୍ୱର ଆସିଲା। କେମିତି ଲାଗୁଛି?
ଭଲ ଲାଗୁନି।
ଜ୍ୱର ମେଡ଼ିସିନ ଖାଇଲେ ତଥାପି ଭଲ ହେଲାନି, କ'ଣ ହେଇଛି ଦେଖ। ଆଉ ଦି ମାତ୍ରା ଖାଇଦିଅ ମେଡ଼ିସିନ, କ'ଣ ହେଉଛି ଦେଖିବା। ମୁଣ୍ଡ ଜୋର ବିନ୍ଧୁଛି ନା? ହୁଁ ହୁଁ ଶୋଇପଡ଼, ଶୋଇପଡ଼। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 5ଟା। 5ଟା କହିବାକୁ ଗଲେ ମାନେ ସନ୍ଧ୍ୟା ହେଇ ଆସିଲାଣି। ଆଉ ମେଘ ବି ଉଠେଇଛି ଦେଖନ୍ତୁ। ତ ମେଘ ବି ଉଠେଇଛି। ସକାଳେ ପ୍ରବଳ ଖରା ହେଇଥିଲା, ତ ଆପଣମାନେ ତ ଦେଖିଥିବେ ବ୍ଲଗ୍ରେ, ତ ପ୍ରବଳ ଖରା। ଆଉ ଏବେ ଯିବି, ମାନେ ଯିବୁ ପାଣି ଆଣିବା ପାଇଁ। ଆଉ ଦେଖନ୍ତୁ ମୁଁ କେଉଁଠିକୁ ଯିବି ପାଣି ଆଣିବା ପାଇଁ। ଦେଖନ୍ତୁ, ଏତେ ବାଟ ମୁଁ ଯିବି ପାଣି ଆଣିବା ପାଇଁ। ଏବେ ଗରା, 2ଟା ଗରା ନେଇକି ଯିବି ଆଉ ପାଣି ଆଣିବା ପାଇଁ। ତ ଏଇଠି ଦେଖନ୍ତୁ 2ଟା ଗରା ଅଛି। ତ 2ଟା ଗରା ନେଇକି ମୁଁ ଏବେ ଯିବି ପାଣି ଆଣିବା ପାଇଁ। ଆଉ ଅଛି ଏଇଠି ଆମର ବାଉଙ୍କି, ବାଉଙ୍କିରେ 2ଟା ଗରା ନେଇକି ମାନେ ଆଣିବୁ ପାଣି। ତ ଆମର ମାନେ ଗୋଟେ ସକାଳେ ଆଣିଲେ ହେଇଯାଏ, କିନ୍ତୁ ମୁଁ ଆଜି ସକାଳେ ଆଣିନି। ତ ଏବେ ଆଣିବୁ, ପୁଣି କାଲି ଏଇ ଟାଇମ୍ରେ ପାଣି ଆଣିବାକୁ ହେବ ହେଲା। ମାନେ ଥର ଗୋଟେ, ମାନେ ଗୋଟେ ସକାଳେ ଆଣିଲେ ଆମର ଦିନ ସାରା ପୁରା ହେଇଯାଏ ହେଲା 2ଟା ଗରାରେ। ତ ଆଉ ଆମର ପୋଖରୀ ପାଣିରେ ତ ମାନେ ଗାଧୁଆ ଧୁଇ କରୁ ଆମେ। ଆଉ ତ ଯେହେତୁ ଆମର ଛୋଟିଆ ଫ୍ୟାମିଲି, ଆଉ ସେଥିପାଇଁ ଆମର ଛୋଟିଆ ବ୍ଲଗ୍ ହୁଏ। ତ ଏଇ ଛୋଟିଆ ବ୍ଲଗ୍କୁ ଆପଣମାନେ ଢେର ସାରା ସପୋର୍ଟ ଦିଅନ୍ତୁ। ଆଉ ଆଜିକାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ ଲାଇକ୍ ଆଣ୍ଡ କମେଣ୍ଟ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।